ପୁଅ ପାଇଁ ମୁହଁ ଖୋଲିଲେ ବାପା, ନବୀନଙ୍କୁ କଲେ ସିଧା ଟାର୍ଗେଟ। କହିଲେ, ଦଳରୁ ବିଦା ହେବା ପଛରେ ରହିଛି ପାଣ୍ଡିଆନଙ୍କ ହାତ। ପୁଅ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ମୁହଁ ଖୋଲିଲେ ବାପା ବିଜୟ ମହାପାତ୍ର। କହିଲେ, ଯେଭଳି ଭାବେ ଏହି ଘଟଣା ଘଟିଲା ମୁଁ ଚକିତ। ଚାଲି ନ ଜାଣି ବାଟର ଦୋଷ ପରି ଘଟଣା ଘଟିଛି। ନିଲମ୍ବନର କାରଣ କ'ଣ ଥିଲା କେମିତି ଜାଣିବୁ? ନିଲମ୍ବନ ପଛରେ କିଛି ଅଦୃଶ୍ୟ ଶକ୍ତି ଥାଇପାରେ। ଯେଉଁ ଅଭିଯୋଗ କରିଛନ୍ତି ତାହାକୁ ପ୍ରମାଣିତ କରିବା ଦରକାର। ଅରବିନ୍ଦ ନିଶ୍ଚିତ ନିଲମ୍ବନର କାରଣ ଜାଣିବାକୁ ଚାହିଁବ। ଗତକାଲି 15 ମିନିଟ୍ ଧରି କଥା ହୋଇଥିଲି। ସେ ନିଲମ୍ବନର କାରଣ ପାଇଁ ଚିଠି ଲେଖିବ କହୁଥିଲା। ନବୀନଙ୍କ ବିଷୟରେ କିଛି କହିବା ଠିକ୍ ହେବନି। ନବୀନ ଅନ୍ୟମାନଙ୍କୁ ଆକଳନ କରିଥାନ୍ତି। ମୋର କିଛି କ୍ଷତି କରିନାହାନ୍ତି ନବୀନ। କ୍ଷତି କରିନାହାନ୍ତି, ବରଂ ଜୀବନ୍ତ ରଖିଛନ୍ତି। ନିଲମ୍ବନ ପଛରେ ଥାଇପାରେ ଷଡ଼ଯନ୍ତ୍ର। କାରଣ ଜାଣିବା ପାଇଁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। ସେପଟେ ସମର୍ଥକଙ୍କ ସହ ଅରବିନ୍ଦଙ୍କ ଶୋଭାଯାତ୍ରା। କହିଲେ, କେବଳ ଅଭିଯୋଗ କଲେ ହେବନି, କରନ୍ତୁ ପ୍ରମାଣ। ଆଉ ଏକ ମହଲରେ ଚର୍ଚ୍ଚା ହେଉଛି ଯେ ଅରବିନ୍ଦଙ୍କ ବାପା ବିଜୟ ମହାପାତ୍ର ଏବେ କିଛି ବଡ଼ ରାଜନୀତିକ ପଦକ୍ଷେପ ନେବାକୁ ଅଭିଯାନ ଚଳାଇଛନ୍ତି। ବିଭିନ୍ନ ସ୍ଥାନକୁ ଯାଇ ସ୍ଥାନୀୟ ନେତାଙ୍କ ସହ ଆଲୋଚନା କରୁଛନ୍ତି, ଯାହାକୁ ନଜରରେ ରଖି ଅରବିନ୍ଦଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ବିଜୟଙ୍କୁ ଚେକ୍ ଦେବାକୁ ଉଦ୍ୟମ କରାଯାଇଛି। 26 ବର୍ଷ ତଳେ ଅର୍ଥାତ୍ 2000 ମସିହାରେ ବିଜୟଙ୍କୁ ବିଜେଡ଼ିରୁ ନିଲମ୍ବନ କରିଥିଲେ ନବୀନ। ବିଜୟଙ୍କ ପୁଅ ଅରବିନ୍ଦ ବିଜେଡ଼ିରେ ଯୋଗ ଦେଇଥିଲେ ବି ବିଜୟ ବିଜେଡ଼ିକୁ ଫେରିନାହାନ୍ତି କି ନବୀନ ନିବାସକୁ ଯାଇନାହାନ୍ତି। ବିଜେଡ଼ିର ଦୁଇ ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ପରେ ଦଳରେ କମ୍ପନ ସୃଷ୍ଟି ହୋଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଯାଇଥିବା ବିଜେଡ଼ି ପକ୍ଷରୁ କୁହାଯାଇଛି। କିନ୍ତୁ କ'ଣ ସେହି ଦଳ ବିରୋଧୀ କାର୍ଯ୍ୟ ତାହା ଜଣାପଡ଼ିନାହିଁ। ରହସ୍ୟ ଘେରରେ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ। ଗତ 24 ବର୍ଷରେ କେନ୍ଦୁଝର ଜିଲ୍ଲାର ସେମିତି କୌଣସି ଆଖିଦୃଶିଆ ବିକାଶ ହୋଇନାହିଁ ବୋଲି କିଛିଦିନ ତଳେ ସନା ମହାକୁଡ଼ କହିଥିଲେ। ସେଥିପାଇଁ ତାଙ୍କୁ ନିଲମ୍ବନ କରାଯାଇଥିବା ଅନୁମାନ କରାଯାଉଛି। କିନ୍ତୁ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ନିଲମ୍ବନ କରାଗଲା ତାହା ଜଣାପଡ଼ିନାହିଁ। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.